ନମସ୍କାର ସାଙ୍ଗମାନେ, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆସିଛି କାଲି ଯେଉଁ ପାଚିଲା ଅମୃତଭଣ୍ଡା ତୋଳିଥିଲି, ଆଉ ଉପରକୁ ନେଇନଥିଲି, ଏଇଠି ଅଛି। ଆଉ ତ ମୁଁ କହୁଥିଲି ସେ କଦଳୀ ଗଛର କାଟିଦେବି ବୋଲି, ସେଇ ଫୁଲଟା ମଧ୍ୟ କାଟିଦେଇଛି। ତ ଚାଲନ୍ତୁ ଟିକେ ବୁଲିବା। ଶାଗ ଗୁଡ଼ା ଭାବିଲି କାଲି ସବୁ ଯାକ କାଢ଼ିବି, ମାତ୍ର କାଢ଼ିବାକୁ ସମୟ ହେଲାନି। ତ ଆଜି ସବୁ ଯାକ ଶାଗ କାଢ଼ିଦେବା। ଯେତିକି ଶାଗ ବାହାରିବ ତାହା ରୋଷେଇ କରିବା, ଆଉ ବାକି ଶାଗ ଫିଙ୍ଗିଦେବା। ଆଉ କ'ଣ ହେଇଗଲା, କ'ଣ କରିବା? ଏ ଶାଗ ଗୁଡ଼ା ତ ବୁଢ଼ା ହେଇଗଲାଣି, ଆଉ ଗଛରେ ରହିକି ହେବ କ'ଣ? ସେଥିପାଇଁ ଏ ଜାଗାଟା ପୁରା ଖାଲି କରିଦେବା। ଖାଲି କରିଦେଲେ ହେଲେ ଆଉ କ'ଣ ଶାଗ ଫାଗ, ଆଉ ଶାଗ ତ ଏବେ ଲଗେଇବାନି, ମୁଁ ଭାବୁଛି ଆଉ କିଛି ଲଗେଇବା। ତ ଶାଗକୁ ତ ଆଜି ଖାଲି କରିଦେବା, ଜାଗା ପୁରା ଖାଲି କରିଦେବା। ଚାଲନ୍ତୁ ଆଉ କ'ଣ ଟିକେ ଦେଖିଦେବା ମଧ୍ୟ, ସେପଟେ କ'ଣ ସବୁ ହେଇଛି। ଏଇଟା ଦେଖନ୍ତୁ, ଟଗର ଗଛରେ କେତେ ସୁନ୍ଦର କଢ଼ ହେଇଛି। ଏଇଟା ଗୋଟେ ବଡ଼ ଟଗର ହେଉଛି। ଦେଖିବା, ଆପଣଙ୍କୁ ଫୁଲ ଫୁଟିଲା ପରେ ଆପଣଙ୍କୁ ନିଶ୍ଚିତ ରୂପରେ ଦେଖେଇବି। ଆଉ ଚାଲନ୍ତୁ ଦେଖିବା, ଏଇଟା ମୋର ଅଲଡ଼ି ଗଛ। ଅଲଡ଼ି ମଞ୍ଜି ତ ଲଗେଇଛି, ମାତ୍ର ଲୋକମାନେ କହୁଛନ୍ତି ଏଇଠି ଝଟା ପତ୍ର, ଝଟା ଫୁଲ। କେଜାଣି ହେଲା ପରେ ଜଣାପଡ଼ିବ ଏଇଟା ଝଟା ହେଉଛି ନା ଅଲଡ଼ି ହେଉଛି। ଅଲଡ଼ି ଝଟା ତ କିଛି ତ ଫଳିନି ଏପର୍ଯ୍ୟନ୍ତ, ଦେଖିବା। ଆଉ ଚାଲନ୍ତୁ ଦେଖିବା। ହଁ, ମୋ କାକୁଡ଼ିଟା ମୁଁ ଆପଣଙ୍କୁ ଦେଖେଇଥିଲି ନା, କାକୁଡ଼ିଟା ଦେଖନ୍ତୁ କେଡ଼େ ସୁନ୍ଦର କାକୁଡ଼ି ହେଇଗଲାଣି। ତା ପାଖରେ ଗୋଟେ କଲରା ମଧ୍ୟ ଓହଳିଛି, ସେପଟେ ଗୋଟେ ଏପଟେ ଗୋଟେ। ସେଇଟାକୁ ବି ଟିକେ ଟାଇମ୍ ଲାଗିବ ହେବା ପାଇଁ, ହେଇଯିବ ଜଲ୍ଦି। ଚାଲ ଏବେ ଦେଖିବା, ଆଗକୁ ଯିବା, ଆଉ କ'ଣ ସବୁ ହେଇଛି। ଜହ୍ନି ଗଛରେ ଜହ୍ନିଟେ ହେଇଛି, ନାଇଁ ଦୁଇଟା ଜହ୍ନି ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଜହ୍ନିଟା। ଚାଲ, ମୁନିଆ ଗଛରେ ତ ଭର୍ତ୍ତି ହେଇଛି ଫୁଲ, ମାତ୍ର ମୁନିଗା ଗୋଟେ ହେଲେ ହେଇନି। ଦେଖିବା କେବେ ମୁନିଗା ହେଉଛି। ଚାରିଆଡ଼େ ଦେଖନ୍ତୁ ଖାଲି ଫୁଲ ହିଁ ଫୁଲ। ଦେଖିବା ଆମର ଆମ୍ବ ଗଛର ଆମ୍ବଟା କ'ଣ ହେଇଛି। ଦେଖନ୍ତୁ କେତେ ସାରା ଆମ୍ବ ହେଇଛି, ଛୋଟ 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 ଆମ୍ବ ହେଇଛି। ଆରେ ପୋକ ଲାଗିଗଲାଣି, ଉଃ, ପୋକକୁ କାଢ଼ିବାର ଅଛି। ଏଇଠି ଦେଖନ୍ତୁ ଗୋଟିଏ ଆମ୍ବ ହେଇଛି। ଆଉ ଏ ଆମ୍ବଟି, ଆରେ ଆମ୍ବଟା ତ ପାଚିକି ତଳେ ପଡ଼ିଯାଇଛି। ଆଉ ଯାହା ହଉ, ଆଜି ତ ସଂକ୍ରାନ୍ତି। ଆମ୍ବ ମୋର ତ କାଲି ବି ମୁଁ ଆପଣଙ୍କୁ ଦେଖେଇଥିଲି, ମୋ ଆମ୍ବ ପାଚିଗଲାଣି। ଯାହା ହଉ, ଆଜି ତ ପାଚିକି ତଳେ ତା ସେ ପଡ଼ିଯାଇଛି। ଆଜି ପୂଜା କରିବା, ସଂକ୍ରାନ୍ତିରେ ମହାପ୍ରଭୁଙ୍କୁ ଭୋଗ ଦେବା। ମୋ ଆମ୍ବ ଗଛର ପ୍ରଥମ ଆମ୍ବ। ଯାହା ହଉ, ଚାଲ ଆଉ କ'ଣ ସବୁ ଟିକେ ଦେଖିଦେବା କ'ଣ କ'ଣ ହେଇଛି। ଏଇଠି ମୁଁ ଲଗେଇଥିଲି ବିନ୍ସ ଗଛ। ଦେଖନ୍ତୁ ବିନ୍ସ ଗଛରେ ବି ଫୁଲ ଆସିଗଲାଣି, କେତେ ସାରା ଫୁଲ ଆସିଗଲାଣି ବୋଧେ ତ। ହଁ, ଗୋଟେ ବିନ୍ସ ଗଛ ନାହିଁ, କେତେ ସାରା ବିନ୍ସ ଗଛରେ ଫୁଲ ଆସିଗଲାଣି। ବହୁତ ବଢ଼ିଆ ଦେଖାଯାଉଛି। ବିନ୍ସ କେବେ ହେବ କେଜାଣି, ଦେଖିବା, ସମୟକୁ ଅପେକ୍ଷା କରିବା କେବେ ମୋ ଗଛରେ ଏ ବିନ୍ସ ହେଉଛି। ଆପଣମାନଙ୍କୁ ନିଶ୍ଚୟ ରୂପରେ ଦେଖେଇବି ମୋ ବିନ୍ସ ଗଛରେ କେବେ ବିନ୍ସ ହେଉଛି। ଚାଲ ଆଉ ଟିକେ ଆଗକୁ ଯିବା ହାରି। ଭେଣ୍ଡି ଗଛରେ ଭେଣ୍ଡି ତ ହେଇନି, ଫୁଲ ଭର୍ତ୍ତି ହେଇଯାଇଛି ଆଜି କ'ଣ। ଦେଖୁନାହାନ୍ତି କେତେ ସାରା ଫୁଲ ହେଇଛି ଭେଣ୍ଡି ଗଛରେ, ବହୁତ ସାରା ଫୁଲ ହେଇଛି। ହଉ, ଭେଣ୍ଡି ଗଛରେ ତ ଭେଣ୍ଡି ଫୁଲ ତ ଫୁଟିଛି, ମାତ୍ର ତା ସହିତ ଏଇଠି ଭେଣ୍ଡି ଗୁଡ଼ା ଯେଉଁ ଶୁଖିଯାଇଛି ମଧ୍ୟ, ସେ ଭେଣ୍ଡି ଗୁଡ଼ା କ'ଣ କରିବା, ଥାଉ। ଏଇ ଛୋଟ ଭେଣ୍ଡି ଗଛ ମୋତେ ତ ଇଚ୍ଛା ନାହିଁ। ଏ ଭେଣ୍ଡି ଗଛ, ହଁ, ଏ ଭେଣ୍ଡି ଗଛରେ ତ ଭେଣ୍ଡି ମଞ୍ଜି ଗୁଡ଼ା ସବୁ ଶୁଖିଯାଇଛି। ଏଇଗୁଡ଼ାକୁ ସବୁ ତୋଳି ନେଇଯିବା। ତୋଳି ନେଇଗଲେ କ'ଣ ହେବ, ନେକ୍ସଟ ଟାଇମ୍ ଏ ସବୁ ଯାକ ସଫା କଲା ପରେ ଏଇଟାକୁ ହିଁ ଲଗେଇଦେବା ତ ଭଲ ହେବ। ଏ ଗଛ ତ ପୁରା ଶୁଖିଗଲାଣି, ଦେଖୁନାହାନ୍ତି ପୁରା ଶୁଖିଗଲାଣି, ଆଉ କିଛି ନାହିଁ ଏଇଥିରେ, ଆଉ କ'ଣ ଭେଣ୍ଡି ହେବ। ଚାଲ, ଓ ଉପାଡ଼ି ଦେବା କି। ଓ ବାପାରେ, ଶୁଖିଯାଇଛି ହେଲେ ମଧ୍ୟ ଆର କେତେ ବଳ। ସବୁ ଯାକ ମୋତେ କାଟିବାକୁ ପଡ଼ିବ ଫେର। ହଉ, କଇଁଚିରେ କାଟିଦେବା, କିଛି ଅସୁବିଧା ନାହିଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ।